30ଟି ଜିଲ୍ଲା, ଗୋଟିଏ ପ୍ରଦେଶ ଓଡ଼ିଶା। ଭାଷା ଭିତ୍ତିରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। 1568ରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। 1936 ଏପ୍ରିଲ 1 ଏହି ଦିନ ଏକ ରାଜ୍ୟ ଭାବରେ, ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ନବଗଠିତ ହୋଇଥିଲା ଆମ ଓଡ଼ିଶା। ସ୍ମୃତିରେ ଏପ୍ରିଲ ମାସର ପ୍ରଥମ ତାରିଖ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରାଯାଏ। ତେବେ କ'ଣ ଓଡ଼ିଆଙ୍କ ପରିଚୟ? ପଖାଳ ଭାତ, ପ୍ରଭୁ ଜଗନ୍ନାଥ ନା ଆମର ଓଡ଼ିଆ ହୃଦୟ? ସମସ୍ତଙ୍କୁ ଆପଣା କରିବାର ଆମର ଏଇ ମନ, ଯାହା ଆମକୁ ପ୍ରତିଷ୍ଠିତ କରେ ପୃଥିବୀର କୋଣ ଅନୁକୋଣରେ। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଖାଦ୍ୟ, ଓଡ଼ିଶୀ ବସ୍ତ୍ର ଏବଂ ଓଡ଼ିଶାର ପରମ୍ପରା, ଏସବୁ ଆମକୁ ଉତ୍କଳୀୟ କରି ଗଢ଼ି ଉଠେ, ଯାହା ଓଡ଼ିଶାର ଇତିହାସ କହେ। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ଓ ଏହା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୂଳଦୁଆ ବି ସ୍ଥାପନ କରିଥିଲା। ସାର୍ ଅଷ୍ଟିନ୍ ହବାକ ଥିଲେ ଓଡ଼ିଶାର ପ୍ରଥମ ରାଜ୍ୟପାଳ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ଦିନକୁ ଉତ୍କଳ ଦିବସ ନାମରେ ପାଳନ କରାଯାଇ ଆମ ସ୍ୱତନ୍ତ୍ରତାର ଆମେ ପରିଚୟ ଦେଉ। ଆମେ ଉତ୍କଳୀୟ। ଓଡ଼ିଆ ଆମର ଭାଷା, ଓଡ଼ିଆ ଆମର ପ୍ରାଣ। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଓଡ଼ିଶାର 30 ଜିଲ୍ଲା, ଦେଶ ବିଦେଶ, ପୃଥିବୀର କୋଣ ଅନୁକୋଣ ଏବଂ ଯେଉଁମାନେ ଆସି ଓଡ଼ିଶାରେ ବି ରହୁଛନ୍ତି, ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।